ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ଆଜି ମୁଁ ଆଶା କରେ ଆପଣ ଜଗନ୍ନାଥ କୃପା ଯୋଗୁଁ ଆପଣ ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ମୁଁ ଯେଉଁ ଗଲା ଭିଡ଼ିଓ, ଯେଉଁ ମା ପୂର୍ବ ଭିଡ଼ିଓ ଯେଉଁ ମୁଁ ଆପଣଙ୍କୁ କହିଦେଇଥିଲି ଯେ ଆମେ କିଛି ପୁରୋହିତ ଘରକୁ ଆମେ ଖାଇବା ପାଇଁ ଯିବା, ତ ଏଇଟା ମୁଁ ଆପଣଙ୍କୁ ଦେଖେଇଦେବି। ତ ଯାହା ବି ହେଇଯାଉ, ମୁଁ ଆପଣଙ୍କୁ ସେୟାର କରିଦେବି। ତ ହଁ, ସେଇଟା ବହୁତ ଲଙ୍ଗ୍ ଭିଡ଼ିଓ ହେଇଥିଲା, ସେଥିପାଇଁ ମୁଁ ଏଣ୍ଡ କରିଦେଲି ଭିଡ଼ିଓଟା। ତ ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ଆମେ ବାହାରି ସାରିଲୁଣି ହେଲା, ଦେଖନ୍ତୁ ହେଲା। ତାପରେ ଏଠି ମା ହେଉଛି, ମା ବାପା ଏଠି ବାହାରିବେ। ତ ଏଠି ମା ସବୁ ବାହାରି ସାରିଲେଣି, ବାପା ବି ବାହାରୁଛନ୍ତି ହେଲା। ତ ଏଇ ଯେଉଁ ମୋବାଇଲଟା ମୁଁ କହୁଥିଲି, ଏଠି ଦେଖନ୍ତୁ ଚାର୍ଜ ବସିଛି, ମାନେ ମୁଁ ଖେଳୁଥିଲି, ବର୍ତ୍ତମାନ 45% ଚାର୍ଜ ଚାଲିଛି। ତ ଆପଣ ତ ଦେଖିଲେ। ତ ତାପରେ ଚାଲନ୍ତୁ, ବର୍ତ୍ତମାନ ଡାଇରେକ୍ଟ ଯିବା କି ବାହାରିବା ବେଳେ ମୁଁ ଆପଣଙ୍କୁ ଜଷ୍ଟ ଦେଖେଇଦେବି। ତ ତାପରେ ହେଉଛି ମୁଁ ଆପଣଙ୍କୁ ଦେଖେଇଦେବି ସେଇଠି ଯେଉଁ ଆମେ ପୁରୋହିତ ମନ୍ଦିର ଖାଇବା ପାଇଁ ଯିବା, ସେଠି ମୁଁ ଆପଣଙ୍କୁ ଜଷ୍ଟ ଦେଖେଇଦେବି। ଚାଲନ୍ତୁ। ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ କି ଆମେ ଯେଉଁ ପିଲାର ତାଙ୍କର ଯେଉଁ ପୁରୋହିତ ଘର ଯେଉଁ ଡାକରା ହେଇଥିଲା, ଆମର ଇନଭାଇଟ୍ ଥିଲା, ତ ଆମେ ବର୍ତ୍ତମାନ ପହଞ୍ଚି ସାରିଲୁଣି। ତ ଚାଲନ୍ତୁ, ଆମେ ଭିତର ଦୃଶ୍ୟ ଦେଖିବା। ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ କି ଆମର ଯେଉଁ ହେଇଥିଲା, ତ ସେଠି ଦେଖନ୍ତୁ କେତେ ଲୋକଙ୍କର ଆଇଟମ୍ ହେଇଛି କି ଆପଣ ଦେଖନ୍ତୁ କେତେ ପ୍ରକାର ଆଇଟମ୍ ସବୁ ସବୁ ବାଢ଼ୁଛନ୍ତି ସବୁ। ଆଉ ଏଠି ଆମେ ବର୍ତ୍ତମାନ ଖାଉଛୁ। ଏଠି ମା ଅଛନ୍ତି।
କାହିଁକିନା ମୁଁ କହିଲି ଜାନକୀ ଆସିନାହିଁ, ଜାନକୀ କୁଆଡ଼େ ଗଲା?
ଆପଣଙ୍କୁ ଦେଖେଇ ଏଠି ଦେଖନ୍ତୁ ମା ଅଛି। ସେମିତି ସେମିତି ବନେଇଥିଲି, ତ ବାସ୍ ଆଡ଼ଜଷ୍ଟ କରିଦେବେ।
ଗୋଟେ ପ୍ୟାନ୍ କାର୍ଡ ଗୋଟା ହେଇଥାନ୍ତା।
ତ ତାପରେ ଦେଖନ୍ତୁ, ଆମର ଏଠି ଯେଉଁ ସାମ୍ନା ପଟ ତାଙ୍କର ଗୁପଚୁପ୍ ବସିଥିଲା। ତ ଆମେ କିଛି ମାନେ ଭଲ ଲାଗିବା ପାଇଁ, ଟିକେ ହଜମ ହେବା ପାଇଁ ଖଟା ପାଣି ଟିକେ ଖାଇଦେଲେ। ମୁଁ ଖାଇସାରିଲା ପରେ ତାପରେ ଏଠି ଦେଖନ୍ତୁ ସବୁ ମା ସବୁ କେମିତି ଖାଉଛନ୍ତି। ଏଠି ସବୁ ଗୁପଚୁପ୍ ଗାଡ଼ି ଏଇଠି ଭିଡ଼ିଛି। ତ ଏଠି ଦେଖନ୍ତୁ ସବୁ ଗୁପଚୁପ୍ କେଉଁ ଭଳି ଖାଉଛନ୍ତି ଦେଖନ୍ତୁ। ଆଉ ଏଠି ମା ଆଉ ଗୋପାଳ ଆଉ ଯେଉଁ ରାଧି ସବୁ ଅଛନ୍ତି ଏଇଠି।
ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ କି ଆମେ ଯେଉଁ ପଛପଟରେ ବ୍ୟାକ୍ ସାଇଡ଼୍ରେ, ତ ମୁଁ ଏଟା କ୍ଲିୟର୍ ମୁଁ କରିପାରିଲିନି। ତ ତାପରେ ଏଇ ପଛପଟରେ ଏଇଠି ଦେଖନ୍ତୁ କି ରାଧି, ଆମର ଯେଉଁ ରାଧି ଚାଲିଛି ପଛପଟରେ। ତ ଆମେ ସବୁ ଚାଲିଥିଲୁ। ଏଇଠି ଦେଖନ୍ତୁ ସବୁ ମା ଚାଲିଛନ୍ତି, ଆଉ ସେ ଆଗରେ ଚାଲିଛି ଝୁଲୁ ଚାଲିଛି, ମାନେ ଆମ ବଡ଼ବାଙ୍କ ସାଙ୍ଗ ଝିଅ। ଆଉ ଇଏ ହେଉଛି ବଡ଼ମା। ଆଉ ଏଠି ଦେଖନ୍ତୁ ଗୋପାଳ ଆଉ ରାଧି ଚାଲିଛନ୍ତି ହେଲା। ତ ବର୍ତ୍ତମାନ ଚାଲନ୍ତୁ କି ଆମେ ଘରକୁ ଯିବା। ତ ଏଇ ତ ଗୁଳୁଗୁଳି ପ୍ରବଳ ପ୍ରବଳ ଜୋରରେ କରୁଛୁ, ମାନେ ଆଖିର ଟିକେ ଝାଳ ନାଗିଗଲା, ପୋଡ଼ିଲାଣି ଆଖି। ତ ତାପରେ ତ ମୁଁ ଆପଣଙ୍କୁ ସର୍ଟ ଦେଖେଇ ଦେଇଥିଲି। ତ ତାପରେ ଘରକୁ ଯିବା, ଘରକୁ ଯାଇକି ଫ୍ରେଶ୍ ହେଇକି ତାପରେ ଦେଖିବା ରାତିକୁ କ'ଣ ହେଉଛି କି ନାହିଁ। ଚାଲନ୍ତୁ। ଦେଖନ୍ତୁ କି ଫାଇନାଲି ଆମର ଏଇ ଯେଉଁ ଆମେ ଯାଇଥିଲୁ ଯେଉଁ ଖାଇବା ପାଇଁ, ତ ଏଇ ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ବର୍ତ୍ତମାନ ହେଉଛି। ଦେଖନ୍ତୁ, ମାନେ ଜଷ୍ଟ ଆମେ ଆସିକି ବସିଥିଲୁ, ଜଷ୍ଟ ଏବେ ବର୍ଷା ଷ୍ଟାର୍ଟ ହେଇଗଲା। ତ ଯାହା ହଉ, ମାନେ ଯାହା ବି ହଉ, ବର୍ଷାଟା ହେଲାରୁ ଟିକେ ଟିକେ ଶାନ୍ତି ଲାଗିଲା, କାହିଁକିନା ବହୁତ ହିଁ ଗୁଳୁଗୁଳି କରୁଥିଲା, ବହୁତ ଗରମ କରୁଥିଲା। ଯାହା ହଉ, ବହୁତ ହି ଭଲ ଲାଗିଲା। ମାନେ ଇନ୍ଦ୍ର ଦେବତା ଶାନ୍ତି, ମାନେ ସିଏ ଶାନ୍ତି, ମାନେ ଶାନ୍ତି ହେଇଗଲା ଯେ ନା ଆଉ ଆକୁ ଇଏ କରିବାନି, ବର୍ଷାଟା ହଉ। ତ ଏଇଠି ଦେଖନ୍ତୁ ବର୍ଷାଟା କେଉଁ ରେଟ୍ରେ ବର୍ତ୍ତମାନ ହେଉଛି। ଦେଖନ୍ତୁ, ଦେଖନ୍ତୁ, ଭଲରେ ଦେଖନ୍ତୁ, ମାନେ ବର୍ଷାଟା କେଉଁ ଜୋରରେ ହେଲା ଦେଖନ୍ତୁ। ସଡନଲି କିଛି ନଥିଲା, ସାଙ୍ଗେ ସାଙ୍ଗେ ବର୍ଷାଟା ଷ୍ଟାର୍ଟ ହେଇଛି। ବହୁତ ହି ବଢ଼ିଆ ଲାଗିଲା, ବହୁତ ଥଣ୍ଡା ବି ଲାଗୁଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଟିକେ ଶୋଇଯିବା, ଶୋଇକି ଉଠିଲା ପରେ ଆପଣ ଦେଖେଇ ଦେଉଛି।
ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ କି ଆମର ଏଠି ଯେଉଁ ରାତି ତ ହେଇଗଲାଣି। ତ ରାତିରେ ମୁଁ ଆପଣଙ୍କୁ କହିଥିଲି କି ତ ଆମର ତ ପଖାଳ ବର୍ତ୍ତମାନ ଖିଆ ହେଉଛି କିଛି ଦିନ। ତ ଏଠି ମାଛ ଭଜା ଯେଉଁ ସକାଳେ ଯେଉଁ ଦେଖିଥିଲେ ଗଲା ଭିଡ଼ିଓରେ, ତ ମାଛ କିଛି ଦେଖନ୍ତୁ ଥିଲା। ଆଉ ରାତିକା ପାଇଁ ଆଜିକା ମାଛ ରାତିରେ ଆଉ ଟିକେ ଭାଜି ଦେଇକି ତାକୁ ବର୍ତ୍ତମାନ ଖାଇବା ପଖାଳ ଦେଇକି ହେଲା। ତ ଆପଣ ଦେଖିଲେ, ତ ଯଦି ଭିଡ଼ିଓଟା ଟିକେ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।